ନମସ୍କାର, ମୁଁ ସ୍ୱର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱର୍ଣ୍ଣା ମାନସ ପଣ୍ଡା କିଚେନକୁ। ଆଜିର ରେସିପିଟି ହେଉଛି ବିନା ଓଭେନ୍ ଆଉ ବିନା କେକ୍ ଟିନ୍ର ବ୍ୟବହାରରେ ଆମେ କିପରି ସୁଜିର କେକ୍ ଆମେ ଡାଇରେକ୍ଟ କଡ଼େଇରେ ବନେଇ ପାରିବା। ଚାଲନ୍ତୁ ଦେଖିନେବା ପୁରା ଭିଡ଼ିଓଟି।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିପରି ସୁଜିର କେକ୍ ଡାଇରେକ୍ଟ କଡ଼େଇରେ ତିଆରି କରିବା ସେଟା ଆପଣଙ୍କୁ ମୁଁ ଦେଖେଇବି, ଯେଉଁଟାକି ଆପଣ ଖୁବ୍ କମ୍ ଉପକରଣ ୟୁଜ୍ କରିକି କରିପାରିବେ। ଏଟାକୁ ଆପଣ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ସ୍ନାକ୍ସରେ ୟୁଜ୍ କରିପାରିବେ, ବ୍ରେକଫାଷ୍ଟରେ କରିପାରିବେ। ଆଉ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକର କି ଆପଣଙ୍କ ଘରେ ଏଭ୍ରି ଟାଇମ୍ ଆଭେଲେବୁଲ୍ ଥିବ, ଆମେ ସେଇଟାକୁ ୟୁଜ୍ କରିକିରି ଏଇ କେକ୍ଟି ଆଜି ବନେଇବା। ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଆଜିର ଏଇ ରେସିପିଟି। ଏଇ କେକ୍ଟି ବନେଇବା ପାଇଁ ମୁଁ ପ୍ରଥମତଃ ଗୋଟେ ମିକ୍ସିଂ ବାଉଲ୍ ରଖିଛି ଆଉ ଗୋଟେ ମେଜରମେଣ୍ଟ ବାଉଲ୍ ରଖିଛି। ଆପଣ ଚାହିଁଲେ କିଛି ବି ମେଜରମେଣ୍ଟ କପ୍ ରଖିପାରିବେ, ଏନିଥିଙ୍ଗ କିଛି ମେଜରମେଣ୍ଟ ପଟ୍ ଆପଣ ୟୁଜ୍ କରିପାରିବେ। ଯାହା ବି ଆପଣ ନେବେ, ମେଜରମେଣ୍ଟ ହିସାବରେ ନେଲେ ଆପଣଙ୍କର କେକ୍ଟି ସ୍ମୁଦି ଓ ସ୍ପଞ୍ଜି ହେଇଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆମେ ଏଇ କେକ୍ଟି ବନେଇବା ପାଇଁ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ହାଫ୍ କପ୍ ନେଇଛି କ୍ଷୀର ଆଣ୍ଡ 1/4 କପ୍ ନେଇଛି ରିଫାଇଣ୍ଡ ଅଏଲ୍। ଆଉ ସେମ୍ ମେଜରମେଣ୍ଟ ବାଉଲରେ ମୁଁ 1 ବାଉଲ୍ ଆଣ୍ଡ ହାଫ୍ ବାଉଲ୍ ସୁଜିକୁ ଭଲ ଭାବରେ ଗ୍ରାଇଣ୍ଡ କରି ରଖିଛି ଏବଂ ସେମ୍ ମେଜରମେଣ୍ଟ ବାଉଲରେ ମୁଁ 1 ବାଉଲ୍ ରଖିଛି ଚିନି, ବହୁତ ଭଲ ଭାବରେ ବ୍ଲେଣ୍ଡ କରି ନେଇଛି। ଆପଣ ଚାହିଁଲେ ଯଦି ଅଧିକ ମିଠା ଖାଉଥିବେ ତ ଆପଣ ଚାହିଁଲେ ଆଉ ଅଧିକ ଚିନି ମଧ୍ୟ ୟୁଜ୍ କରିପାରିବେ। ହାଫ୍ ବାଉଲ୍ ରଖିଛି ଦହି ଆଣ୍ଡ ହାଫ୍ ବାଉଲ୍ ରଖିଛି ମଇଦା ସେମ୍ ମେଜରମେଣ୍ଟ ବାଉଲରେ। ଆଣ୍ଡ କିଛି ଟୁଟି ଫ୍ରୁଟିକୁ ମୁଁ ମଇଦାରେ ଗୋଳେଇକି ରଖିଛି। ଆଣ୍ଡ ଆଉ କିଛି କଟ୍ ଫ୍ରୁଟ୍ସ ନେଇଛି, ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଉଁଟାକି କିଛି ନେଇଛି କିସମିସ୍, କିଛି କାଜୁ ଆଉ କିଛି ଆଲମଣ୍ଡକୁ କାଟିକି ରଖିଛି। ଫାର୍ଷ୍ଟ ଆମେ ଦହିଟାକୁ ନେଇକିରି ବହୁତ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଏବେ ମେଜରମେଣ୍ଟ ବାଉଲରେ ରଖିଥିବା ପାଉଡ଼ର ସୁଗାରକୁ ସେଥିରେ ଆଡ଼୍ କରିକିରି ବହୁତ ଭଲ ଭାବରେ ଫେଣ୍ଟିବା, ଯେମିତିକି ସେଥିରେ କୌଣସି ବିଣ୍ଡା କିମ୍ବା ଲମ୍ସ ରହିବ ନାହିଁ। ଏବେ ଆମେ ରଖିଥିବା 1/4 କପ୍ ରିଫାଇଣ୍ଡ ଅଏଲ୍କୁ ଆଡ଼୍ କରିବା ଏବଂ ତାକୁ ବହୁତ ଭଲ ଭାବରେ ମିଶାଇବା। ଏମିତି ଯେଉଁ ତେଲଟି ଯେଉଁ ଉପରକୁ ଦେଖାଯାଉଛି ତାହା ଯେମିତି ଭଲ ଭାବରେ ମିଶିଯିବ, ମିଶିବା ପର୍ଯ୍ୟନ୍ତ ଆମେ ସେଇଟାକୁ ମିଶାଇବା। ଏହି ଉପରେ ଦେଖାଯାଉଥିବା ତେଲ ଅଂଶଟି ଯେମିତି ତଳେ ରହିଥିବା ବ୍ୟାଟର ସହିତ ପୁରା ମିଶିଯିବ। ଏବେ ଭଲ ଭାବରେ ମାର୍କ କରନ୍ତୁ କି ଯେଉଁ ରିଫାଇଣ୍ଡ ଅଏଲ୍ଟି ଉପରେ ଭାସୁଥିଲା ତାହା ଭଲ ଭାବରେ ଦହି ଆଉ ଚିନିର ବ୍ୟାଟର ସହିତ ମିଶିଯାଇଛି ଆଉ ବହୁତ ଭଲ କନସିଷ୍ଟେନ୍ସି ଆସିଯାଇଛି। ଏବେ ଆମେ ସେଥିରେ ସୁଜିକୁ ଆଡ଼୍ କରିବା। ଗ୍ରାଇଣ୍ଡ କରି ରଖିଥିବା ସୁଜିକୁ ଆମେ ସେଥିରେ ଆଡ଼୍ କରିବା ଏବଂ ଏହି ଚାଲୁଣି ସାହାଯ୍ୟରେ ଆମେ ତାକୁ ବହୁତ ଭଲ ଭାବରେ ଛାଣିଦେବା, ତାକି କିଛି ବି ଆଉ ତା'ର ବଡ଼ ଦାନା କିଛି ରହିବ ନାହିଁ। ଦେଖନ୍ତୁ, ସେଟା ଯେହେତୁ ବହୁତ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି, ସେଥିରେ କୌଣସି ବି ଦାନା ରହିଲାନି। ଏବେ ଆମେ ମଇଦାକୁ ମଧ୍ୟ ସେମ୍ ଚାଲୁଣିରେ ଟିକେ ଛାଣି ନେବା। ଏହାଦ୍ୱାରା କ'ଣ ବହୁତ ଭଲ ଭାବରେ ସୁଜିଟି ଏବଂ ମଇଦାଟି ଛାଣି ହେଇଗଲା ପରେ କୌଣସି ଲମ୍ସ ଆଉ ରହିନଥାଏ କେକ୍ରେ। ଏବେ ସୁଜି ମଇଦାକୁ ଆମେ ବହୁତ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ରଖିଥିବା କ୍ଷୀରକୁ ଆଡ଼୍ କରିବା।
ଏବଂ ଏହାକୁ ବହୁତ ଭଲ ଭାବରେ ମିଶାଇବା। ଏବେ ଦେଖନ୍ତୁ, କ୍ଷୀରଟି ଆଡ଼୍ କରିବା ପରେ ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ସେମ୍ କନସିଷ୍ଟେନ୍ସି ରହିବା ଦରକାର, ଅଦରୱାଇଜ୍ କେକ୍ଟି ଭଲ ଆସିବନି। ମାର୍କ କରନ୍ତୁ କନସିଷ୍ଟେନ୍ସିଟା। ଏବେ ଆମେ ଏହାକୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇକି ଆମେ ପ୍ରପରଲି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବା। ଫ୍ରେଣ୍ଡସ୍, ଏବେ 15ରୁ 20 ମିନିଟ୍ ହେଇଯାଇଛି। ଆମେ ଏବେ ଢକ୍କନ କାଢ଼ିକି ଦେଖିବା ବ୍ୟାଟରଟି। ଏବେ ସୁଜି ଏବଂ ସବୁ ମଇଦା ଏବଂ ସବୁ ଇନଗ୍ରିଡ଼ିଏଣ୍ଟସ୍ ବ୍ୟାଟରଟି ଏବେ ବହୁତ ଭଲ ଭାବରେ ମିଶିଯାଇଛି ଏବଂ ଫୁଲି ବି ଯାଇଛି 15-20 ମିନିଟ୍ ରହିବା ଦ୍ୱାରା। ଆମେ ଏବେ ସେଥିରେ ହାଫ୍ କପ୍ କ୍ଷୀର ଆଗରୁ ଦେଇଥିଲେ, ଆଉ ଏବେ ଆଉ ହାଫ୍ କପ୍ କ୍ଷୀର ଦେଇ ଆମେ ସେଟାକୁ ପୁଣି ଭଲ ଭାବରେ ମିଶାଇବା। ହାଫ୍ କପ୍ କ୍ଷୀର ଆଗରୁ ଦେଇଥିଲେ ଏବଂ ଏବେ ଆଉ ହାଫ୍ କପ୍ କ୍ଷୀର ଦେଲେ। ଭଲ ଭାବରେ ଏଇଟାକୁ ମିଶାଇବା ପୁଣି। ପରେ ପୁଣି ହାଫ୍ କପ୍ କ୍ଷୀର ଦେଲା ପରେ ଏଟାକୁ ଆମେ ଭଲ ଭାବରେ ମିଶାଇ ଦେଇଛେ। ଏବେ ଆମେ ପକାଇବା ବେକିଂ ପାଉଡ଼ର। ଏଥିରେ ମୁଁ 1 ଚାମଚ ବେକିଂ ପାଉଡ଼ର ୟୁଜ୍ କରିଛି। ହାଫ୍ ଚାମଚ ବେକିଂ ସୋଡ଼ା ଏବେ ୟୁଜ୍ କରିବା ଏବଂ 1/4 ଟିସ୍ପୁନ୍ ମୁଁ ଭାନିଲା ଏସେନ୍ସ ୟୁଜ୍ କରିଛି। ଯଦି ଆପଣଙ୍କୁ ଭାନିଲା ଏସେନ୍ସ ଭଲ ଲାଗିବନି, ତାହେଲେ ଆପଣ ଏଠି ନେଇପାରିବେ ଗୁଜୁରାତି ଗୁଣ୍ଡକୁ ଆପଣ ଏଠି ଆଡ଼୍ କରିପାରିବେ। ଏବେ ମୁଁ ଏହାକୁ ବହୁତ ଭଲ ଭାବରେ ମିକ୍ସ କରିନେବି। ପୁଣି ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏବେ ଦେଖନ୍ତୁ, କେକ୍ ପାଇଁ ସମ୍ପୂର୍ଣ୍ଣ ବ୍ୟାଟରଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ନେକ୍ସଟ ପ୍ରୋସେସରେ ଆମେ କଡ଼େଇରେ ଫ୍ରେଶ୍ ରିଫାଇଣ୍ଡ ଅଏଲ୍କୁ ଭଲ ଭାବେ ସବୁଆଡ଼େ ଗ୍ରୀସ୍ କରିନେବା। ସେ ସାଇଡ଼୍ ଗୁଡ଼ାକରେ ମଧ୍ୟ ସବୁଆଡ଼େ ଆମେ ଗ୍ରୀସ୍ କରିନେବା। ଆପଣ ଏଇଠି ଚାହିଁଲେ ମଧ୍ୟ ବ୍ୟାଟର ପେପର୍ ୟୁଜ୍ କରିପାରିବେ। ମୁଁ ଏଇଟା ଡାଇରେକ୍ଟ କଡ଼ାଇରେ ହିଁ କରୁଛି, କୌଣସି ଓଭେନ୍ ୟୁଜ୍ କରିନି କି କୌଣସି କେକ୍ ଟିନ୍ କି କୌଣସି ଷ୍ଟାଣ୍ଡ ମଧ୍ୟ ୟୁଜ୍ କରିନି। ଡାଇରେକ୍ଟ ମୁଁ ଏଇଟା ଆପଣଙ୍କୁ କହିଛି, ଡାଇରେକ୍ଟ ମୁଁ କଡ଼େଇରେ କରିବି, ସେଥିପାଇଁ ଏଇଟା ସମସ୍ତେ କରିପାରିବେ। ଭଲ ଭାବରେ ଆମେ ଏବେ ଗ୍ରୀସ୍ କରିନେଇଛେ। ଏବେ ୟା ଉପରେ ଆମେ ମଇଦାକୁ କିଛି ସ୍ପ୍ରେଡ୍ କରି ଗ୍ରୀସ୍ କରିନେବା। ଦେଖନ୍ତୁ, ମୁଁ କିଭଳି ଭାବରେ ମଇଦାକୁ କଡ଼େଇର ସବୁ ପାର୍ଶ୍ୱରେ ଭଲ ଭାବରେ ଗ୍ରୀସ୍ କରିନେଇଛି। ଏବେ ଆମେ ବ୍ୟାଟରଟିକୁ କଡ଼େଇରେ ପକାଇବା। ଏବେ ସ୍ମୁଥଲି ବ୍ୟାଟରଟିକୁ ଆମେ କଡ଼େଇରେ ଦେଇଦେଇଛେ। ଏବେ ଆମେ କଡ଼େଇଟିକୁ ଟିକେ ଭଲ ଭାବେ ଟ୍ୟାପ୍ କରିନେବା, ତାକି କେକ୍ଟିର ମଝିରେ ଆଉ କିଛି କଞ୍ଚା ଭାଗ ରହିବନି। ଭଲ ଭାବରେ ଆମେ ଟ୍ୟାପ୍ କରିନେଇଛେ। ଏବେ କାଟି ରଖିଥିବା କଟ୍ ଫ୍ରୁଟ୍ସକୁ ସବୁ ଆମେ ଯେଉଁ କିସମିସ୍, କାଜୁ ଆଉ ଆମେ କିଛି ଆଲମଣ୍ଡସ୍ କାଟିକି ରଖିଥିଲେ, ତାକୁ ଆମେ ଦେଇଦେବା।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ମଇଦାରେ ଗୋଳେଇ ରଖିଥିବା ଟୁଟି ଫ୍ରୁଟିକୁ ଆଡ଼୍ କରିନେବା, ସବୁଆଡ଼େ ସ୍ପ୍ରେଡ଼୍ କରିନେବା, ତାକି ଆମର କେକ୍ଟି ବହୁତ କଲରଫୁଲ୍ ଲାଗିବ ଦେଖିବା ପାଇଁ। ଏବେ ଆମେ ସବୁ ଟୁଟି ଫ୍ରୁଟିକୁ ଦେଇଦେଇଛେ। ଏବେ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି କଲରଫୁଲ୍ ଦେଖାଯାଉଛି ବ୍ୟାଟରଟି। ଏବେ ଆମେ ତାହାକୁ ଲିଡ୍ ଦେଇ କଭର୍ କରିନେବା। ଏବେ ଏଇ ହୋଲ୍ଟିକୁ ଆମେ କିଛି ଅଟା ଗୁଳା ଦେଇ ଆମେ ସେଟାକୁ ବନ୍ଦ କରିଦେବା, ନହେଲେ ଆପଣ କିଛି ବି ଜିନିଷ ଦେଇ ଆପଣ ସେଇଟା ବନ୍ଦ କରିପାରିବେ। ଆପଣ ସେଇଟା ଷ୍ଟିଲ୍ ଫଏଲ୍ ପେପର୍ ଦେଇ ମଧ୍ୟ ଆପଣ ସେଇଟା ମଧ୍ୟ ବନ୍ଦ କରିଦେଇପାରିବେ। ଏଇଟା ଆମେ ଲୋ ଫ୍ଲେମ୍ରେ ଏବେ ଗ୍ୟାସ୍ରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଏବେ ଦେଖନ୍ତୁ, ମୋ ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ଅଛି। ଏବେ ଆମେ ଏହାକୁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ ଏଇ ହୋଲ୍ଟି ମଧ୍ୟ ଦେଖନ୍ତୁ, ମୁଁ ଅଟା ଦେଇ ତାକୁ ବନ୍ଦ କରିଦେଇଛି। ତ ଆଫ୍ଟର 30 ଟୁ 35 ମିନିଟ୍ସ ଆମେ ଏଟାକୁ ଚେକ୍ କରିବା, ଆମର କେକ୍ଟି ହେଇଛି କି ନ ହେଇଛି। ଏବେ ମୋର କେକ୍ଟି ଲୋ ଫ୍ଲେମ୍ରେ ବସେଇବାର 35ରୁ 40 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ ହଟେଇକି ଦେଖିବା କେକ୍ଟି ଆମର କେତେ ପରିମାଣରେ ହେଇଛି। ଆମେ ଏବେ ଏଇ ନାଇଫ୍ ସାହାଯ୍ୟରେ ଆମେ ଦେଖିବା କେକ୍ଟି କେତେ ପରିମାଣରେ ହେଇଛି। ଦେଖନ୍ତୁ, ଏବେ କିଛି ବି ଏଥିରେ ଆଣ ଲାଗୁନି, ଯେମିତିକି ବ୍ୟାଟର ଆମର ଲାଗୁନି। ବର୍ତ୍ତମାନ କେକ୍ଟି ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଏବେ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା ଏବଂ ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଯଦି ତରବର ହେଇକି ଏବେ ବାହାର କରିଦେବା, ତାହେଲେ କେକ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ଆମେ ଏବେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଆରାମସେ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋ କେକ୍ଟି ପୁରା ଥଣ୍ଡା ହେଇଯାଇଛି। ଆମେ ଏଇଭଳି ଟିକେ ସାଇଡ଼୍ରୁ ଛଡ଼େଇ ଦେବା। ଏବେ ତାର ସିଏ ଅଟୋମେଟିକ୍ ମଧ୍ୟ ସାଇଡ଼୍ରୁ ଛାଡ଼ି ଯାଉଛି। ଆଉ କେକ୍ଟି ଦେଖନ୍ତୁ, ବହୁତ ହି ସ୍ପଞ୍ଜି ଦେଖାଯାଉଛି, ବହୁତ ହି କଲରଫୁଲ୍ ହେଇଛି, ବହୁତ ସୁନ୍ଦର ଲାଗୁଛି କେକ୍ଟି। ଆମେ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ମୁଁ ଏବେ କେକ୍ଟିକୁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ବହୁତ ସ୍ମୁଥଲି କାଟି ହେଇଯାଉଛି। ଦେଖନ୍ତୁ କେକ୍ଟି ମୋର, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି କେକ୍ଟି। ଏଟାକୁ ମୋତେ ବନେଇବା ପାଇଁ ମୋତେ ଓନ୍ଲି 40ରୁ 45 ମିନିଟ୍ସ ଲାଗିଲା। ଦେଖନ୍ତୁ, ଏବେ କେକ୍ର କଡ଼ାଇଟାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ଓଲଟେଇ ନେଇଛେ। ଏଟାକୁ ଆମେ ଟିକେ ଏବେ ଟ୍ୟାପ୍ କରିଦେବା ସ୍ଲୋଲି। ଆମେ ଏବେ ଏଟାକୁ ଉଠେଇ, କେତେ ସୁନ୍ଦର ହେଇଛି କେକ୍ଟି, ବହୁତ ହି ଇଜି ୱେରେ ହେଇଗଲା। ଆପଣ ଚାହିଁଲେ ଏଟାକୁ ଆରାମସେ ଘରେ ବନେଇ ପାରିବେ କେବଳ କଡ଼େଇରେ।